ଏଇଟା ଏକ୍ସନ୍ ପାୱାରର ଗୋଟେ ଏଟିଭି ଟାୟାର, ମୋଟା ଟାୟାର ସହିତ ରହିବ। ଇଏ ଆପଣଙ୍କର ଶୁଖିଲା ଚାଷ, କୋଡ଼ା ଖସା ଅଧା ଘଣ୍ଟା, ମାନେ ଗୋଟେ ଘଣ୍ଟାରେ ଅଧା ଏକର ଚାଷ କରିବ।
ତ 9 HP category ଆପଣ 60, 65, 70 ହଜାର ତଳକୁ କେହି ଦେଉନାହାନ୍ତି। ମୁଁ ୟାକୁ ମାତ୍ର 45,000 ଦେଉଛି, ତା ଦେହରେ ଦେଢ଼ ବର୍ଷ ୱାରେଣ୍ଟି ସହିତ। ଚାଷୀ ଯଦି ବିଲରେ ବି ଥିବ, ଖରାପ ହେଇଥିବ, ସେ କଲ୍ କରି ବିଲରେ ଯାଇ ପହଞ୍ଚିକି ତାଙ୍କୁ ସର୍ଭିସ୍ ଦେଇକି, ପାର୍ଟସ୍ ଲଗେଇକି 24ରୁ 48 ଘଣ୍ଟା ଭିତରେ ପହଞ୍ଚିକି ସର୍ଭିସ୍ ଦେଇକି ଆସିବ। ଅଧା ଏକର ନେବ 800ରେ ଶୁଖିଲା ଚାଷ କଲେ। ଯଦି କାଦୁଅ କରିବେ, ଆପଣଙ୍କର ଆଧାର card, voter card, farmer ID, bank passbook xerox, ଜମିପଟା xerox, ଗୋଟେ ପାସପୋର୍ଟ ଲାଗିବ। ସେଇଟାକୁ ଆପଣ ନେଇକି ଆସିଲେ ଆମେ ୱିଦିନ୍ ସବସିଡ଼ି କାଟିକି ତାଙ୍କୁ ଆମେ ପ୍ରୋଭାଇଡ଼ କରିବୁ। 200 ଲିଟର ଡ୍ରମ୍ରେ ପକେଇବା ଆଉ ଧରିକି ସ୍ପ୍ରେ କରିବା। ଏବେ 5 ଘଣ୍ଟାରେ ଆପଣ ପାଖାପାଖି 20ରୁ 25 ଏକର ସ୍ପ୍ରେ କରିବେ। ସ୍ପ୍ରେ ପାଇଁ ପୁରା ଜବରଦସ୍ତ। ଆପଣ ଆମ୍ବ ଗଛ, ନଡ଼ିଆ ଗଛ ସବୁଠି ସ୍ପ୍ରେ କରିପାରିବେ। ଧାନରେ ବି ମଧ୍ୟ ସ୍ପ୍ରେ କରିପାରିବେ। ଗୋଟେ ଜାଗା ରଖିଲେ ହିଡ଼ ଚାରିପଟେ ବୁଲିଯିବେ, ସ୍ପ୍ରେ କରିଦେଲେ ସରିଲା। ତାର ଟୋଟାଲି କଷ୍ଟ ହେଲା 1,80,000 ଅଛି। ଆମେ ମାତ୍ର 85,000, ତା ଦେହରେ କାଜୁଆଲ, ହୁଡ଼ା ଟେକା, portable spray machine, pipe with gun ସହିତ ଦେଉଛୁ।
କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। ଅର୍ଥାତ୍ ଚାଷ କାମକୁ ଯେ ନେଇ ଆଣି ଥୋଇପାରିଲା, ତାର ପେଟ କେବେ ବି ଅପୋସା ରହିବ ନାହିଁ। ଆଉ ଏଥିପାଇଁ କୃଷି ଏବଂ କୃଷକଙ୍କୁ ମଧ୍ୟ ସବୁବେଳେ ପ୍ରାଧାନ୍ୟ ଦେଇ ଆସୁଛନ୍ତି ସରକାର। ଆଉ ସେଇ କୃଷି କାମକୁ ଆଉ ଟିକେ ସରଳ ଏବଂ ସହଜ କରିବା ପାଇଁ ବର୍ତ୍ତମାନ ମାର୍କେଟରେ ମଧ୍ୟ ଅତ୍ୟାଧୁନିକ ଯନ୍ତ୍ରପାତି ମିଳୁଛି। ତେବେ ଏହି ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ପିପିଲିରେ ଥିବା ସ୍ମାଇଲ୍ ଆଗ୍ରୋଟେକ୍ରେ, ଯେଉଁଠାରେ କୃଷି ଜାତୀୟ ଅନେକ ଗୁଡ଼ିଏ ଯନ୍ତ୍ରପାତି ମିଳୁଛି, ତାହା ପୁଣି ସୁଲଭ ମୂଲ୍ୟରେ। ତେବେ ଚାଲନ୍ତୁ ଦେଖିବା ଏଠାରେ କ'ଣ କ'ଣ ସବୁ ଯନ୍ତ୍ରପାତି ମିଳୁଛି ଏବଂ ଏହାର ଉପକାରିତା ସବୁ କ'ଣ ରହିଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ସ୍ମାଇଲ୍ ଆଗ୍ରୋଟେକ୍ର ଓନର ଅଛନ୍ତି। ଏଠାରେ ଏତେ ସବୁ ଯନ୍ତ୍ରପାତି ଆପଣମାନେ ଦେଖି ସାରିବା ପରେ ନିହାତି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏତେ ସବୁ ଯନ୍ତ୍ରପାତି କୋଉଠି ମିଳିବ? ତେବେ ଚାଲନ୍ତୁ ଡିଟେଲ୍ସରେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ସାର୍, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ, କାହିଁକି ନା ଯେଉଁମାନେ ସବୁ ଦର୍ଶକମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଏତେ ସବୁ ମେସିନ୍ କୋଉଠି ମିଳିବ, ପ୍ରପର ଲୋକେସନ କ'ଣ ରହିଛି?
ପ୍ରପର ଲୋକେସନ୍ ଆମର ପିପିଲି ଓଭରବ୍ରିଜ୍ ଯେଉଁଟା ଅଛି, ସେଇଠୁ ଆପଣ ଆସିବେ ପୁରୀ ଆଡ଼କୁ, ଗୋଟେ କନେକ୍ସନ୍ ଅଛି ସିଧା। ସେଇଠି ନ ଯାଇକି ଆପଣ ଓଭରବ୍ରିଜ୍ ତଳେ ରହିବେ। ନିମାପଡ଼ା ଏଠି ଗୋଟେ କଟିଂ ବାଟ ଅଛି, ସେଇଠି ଆସିଲେ ଯେଉଁଠି ବ୍ରିଜ୍ ଏଣ୍ଡ ହେବ, ସେଇଠି ଆମର ଲୋକେସନ୍।
ଆଜ୍ଞା, ସ୍ମାଇଲ୍ ଆଗ୍ରୋଟେକ୍ରେ କେତେ ପ୍ରକାରର ଏବଂ କ'ଣ କ'ଣ ସବୁ କୃଷି ଜାତୀୟ ଯନ୍ତ୍ରପାତି ଅଛି?
ସ୍ମାଇଲ୍ ଆଗ୍ରୋଟେକ୍ରେ ଆମର 25ରୁ 30ଟା ପାୱାର ୱିଡର ଅଛି ଆମର, ମାନେ ବ୍ରାଣ୍ଡ, ମିଡ଼ିଲ୍ ବ୍ରାଣ୍ଡ, ଯେଉଁଟାକି 7-8 ବର୍ଷ ଚାଲିବ ମିଡ଼ିଲ୍ ବ୍ରାଣ୍ଡ। ମୁଁ ଟିକେ ଚାଷୀକି ରେକମେଣ୍ଡ କରେ ଭଲ ବ୍ରାଣ୍ଡ, ଯେଉଁଟାକି ହୋଣ୍ଡାରେ ଆସୁଛି ବର୍ତ୍ତମାନ, ଆଉ ଶ୍ରାଚି ଗୋଟେ BTL limited ଅଛି। ମାନେ ଚାଷୀ ନେଲେ 15ରୁ 20 ବର୍ଷ ଆର କମ୍ପ୍ଲେନ୍ ଆସେନି। ତ ସର୍ଭିସ୍ ଇସ୍ୟୁ ନେଇକି ଆମକୁ ସେମାନେ କଲ୍ କରିବେନି। ଯଦି ବି କିଛି ଇସ୍ୟୁ ଆସୁଛି, 24ରୁ 48 ଘଣ୍ଟା ଭିତରେ ଆମ ଟେକ୍ନିସିଆନ୍ ଯାଇକି ତାଙ୍କୁ ଡୋର୍ ସର୍ଭିସ୍ ଦେବ।
ଆଜ୍ଞା, ଏବେ ସାର୍ ଚାଲନ୍ତୁ ଟିକେ ସବୁ ସେକ୍ସନ ଟିକେ ଟିକେ ଦେଖିବା ଏବଂ କ'ଣ କ'ଣ ସବୁ ଉପକାରିତା ରହିଛି ସେ ବିଷୟରେ ଜାଣିବା।
ଆଜ୍ଞା, ଏଇଟା ଆମର ଗୋଟେ ଛୋଟର ରହୁଛି, 52 ସିସିର, ଯେଉଁମାନେ ଛୋଟ ଘରେ ଶାଗ ଶୁଗା, ମଞ୍ଜି ଫଞ୍ଜି ବୁଣାବୁଣି, କୋଡ଼ା ଖୋସା କରିବା ପାଇଁ। ଏଇଟା ଆପଣ 1.5 HP category ଆସିବ, ମାତ୍ର 17,000 ଟଙ୍କା, 1 ଇୟର୍ ୱାରେଣ୍ଟି ସହିତ। ଭଲ କମ୍ପାନୀ ଗ୍ରୀନ୍ ଫାର୍ମ, ଯେହେତୁ ମୁଁ ଡିଷ୍ଟ୍ରିବ୍ୟୁଟର ଅଛି, ଏଇଟା ଭଲ ପ୍ରଡ଼କ୍ଟ।
ଏଇଟା ସାର୍, ଏଇ ଯୋଉ ଯନ୍ତ୍ରର ମାନେ ଯୋଉ ମେସିନଟା ରହିଛି, ନାଁ କ'ଣ?
ଏଇଟା ଆପଣଙ୍କର ଛୋଟ ମିନି ପାୱାର ଟିଲର ରହିବ, ମିନି ପାୱାର ୱିଡର ଛୋଟ। ସେଥିରେ ଆପଣ ଶାଗ ଶୁଗା, କୋଡ଼ା ଖୋସା, ହୁଡ଼ା ଟେକା ତ ହେଇପାରିବନି, କୋଡ଼ା ଖୋସା ପାଇଁକା ଏ ପୁରା ମସ୍ତ ରହିବ। ଏଇଟା ଆମର ସ୍ମାଇଲି ଆଗ୍ରୋ ରହିବ। ଏଇଟା ଆପଣ 9 HP category. ଆଉ ଏବେ ଲାଇଭ୍ ଡେମୋ ଆମେ ଦେଖେଇବା ଫାର୍ମରକୁ। ତ ଏଇଟା ଭଲ, ମାନେ ଡବଲ ସକପଚର ଅଛି ଆର। ସକପଚର ମାନେ ପୁରା ଟୋଟାଲି ଭାଇବ୍ରେସନ୍ ଜିରୋ ଆର, ଟୋଟାଲି ଭାଇବ୍ରେସନ୍ ହେବନି। ଆପଣଙ୍କର 45,000ରେ ସବସିଡ଼ି କାଟି ଆମେ ଆକୁ ଦେଉଛୁ। ଏଥିରେ ଲାଇଟ୍ ରହିବ, ଡବଲ ସକପଚର ରହିବ, କାମ ଭଲ, ଦେଢ଼ ବର୍ଷ ୱାରେଣ୍ଟି ସହିତ। ଆମ ନିଜ ଓନ୍ ବ୍ରାଣ୍ଡ, ଯେହେତୁ ଆମେ ଆକୁ ଇମ୍ପୋର୍ଟ କରୁଛୁ ମୁଁ ଆକୁ। ତ 9 HP category ଆପଣ 60, 65, 70 ହଜାର ତଳକୁ କେହି ଦେଉନାହାନ୍ତି। ମୁଁ ଆକୁ ମାତ୍ର 45,000 ଦେଉଛି, ତା ଦେହରେ ଦେଢ଼ ବର୍ଷ ୱାରେଣ୍ଟି ସହିତ। ଚାଷୀ ନେଲେ ଏଥିରେ ଆପଣଙ୍କର ହଳ, ଶୁଖିଲା ଚାଷ, କାଦୁଅ, କୋଡ଼ା ଖସା, ଏଭ୍ରିଥିଙ୍ଗ ସବୁ କାମ ଏଥିରେ କରିପାରିବେ। ବାକି ଏଇଟା ଆପଣଙ୍କର ରହିଲା ଆର ଆଉ ଗୋଟେ ମଡ଼େଲ ମୋର ଆର ଅଛି 8 HPର, ସେଇଟା ଏବେ ଷ୍ଟକ୍ ଆଉଟ୍ ଅଛି, ତ ସେଇଟା ବି ଆସିଯିବ। 8 HP କ୍ୟାଟେଗୋରୀରେ ପାୱାର ୱିଡର ବୋଧେ ଚାଷୀ 50,000 ତଳକୁ କେଉଁଠି ନାହିଁ। ମୁଁ ମାତ୍ର 30,000 ତାକୁ ଦେବି ଅଫର୍ ସହ। ସେଥିରେ କାଜୁଆଲ, ହୁଡ଼ା ଟେକା, ମାନୁଆଲ ସ୍ପ୍ରେ ମେସିନ୍ ଦେଉଛି। ଯଦି ସେ ଅଫର୍ ବି ନ ନେବେ, ତାଙ୍କୁ ମାତ୍ର 25,000 8 HP power weeder ମୁଁ ତାଙ୍କୁ ପ୍ରୋଭାଇଡ଼ କରିପାରିବି।
ମାଇଲେଜ କଥା ଯଦି ସାର୍ ଦେଖିବା, ଘଣ୍ଟାକୁ କେତେ ତେଲ ପଡ଼ିବ?
ମାଇଲେଜ ଏଇଟା ଆପଣଙ୍କର ଘଣ୍ଟାକୁ ଅଧା ଏକର ନେବ 800ରେ ଶୁଖିଲା ଚାଷ କଲେ। ଯଦି କାଦୁଅ କରିବେ, 1 ଲିଟର ପାଖାପାଖି ନେବ କାଦୁଅ ଚାଷରେ। ସବସିଡ଼ିର ପ୍ରୋସେସ୍ ଆପଣଙ୍କର ଆଧାର card, voter card, farmer ID, bank passbook xerox, ଜମିପଟା xerox, ଗୋଟେ ପାସପୋର୍ଟ ଲାଗିବ। ସେଇଟାକୁ ଆପଣ ନେଇକି ଆସିଲେ ଆମେ ୱିଦିନ୍ ସବସିଡ଼ି କାଟିକି ଚାଷୀକି ଆମେ 50% ଯାହା ରହୁଛି, 50%, 40%, 15% ଯାହା ବି ରହୁଛି, ଯେଉଁ ଯେଉଁ ମେସିନ୍ରେ ସେକ୍ଟର ଅଲଗା ଅଲଗା ରହେ ସବୁ, ତ ସେଇଟା ଆମେ ଇନଷ୍ଟାଣ୍ଟ କାଟିକି ତାଙ୍କୁ ଆମେ ପ୍ରୋଭାଇଡ଼ କରିବୁ। ଏହା ପାଖରେ ମୋ ପାଖରେ 20ରୁ 22ଟା ଭେରାଇଟି ଅଛି।
ଯେଉଁଟାକି ଜାପାନର ହେଲା, ଜର୍ମାନ ହେଲା, ତାପରେ ରିକୋ ଇଟାଲିୟନ ହେଲା, ଏଇସବୁ ମେଡ୍ ଇନ୍ ଇଣ୍ଡିଆ ହେଲା, ମେକ୍ ଇନ୍ ଇଣ୍ଡିଆ ହେଲା, ଏଇସବୁ ଜିନିଷ ମୁଁ ଟିକେ ଚାଷୀକି ପ୍ରିଫର କରେ କି ଚାଷୀ ଗୋଟେ ଥର କିଣୁ, ତାର କୌଣସି ପ୍ରୋବ୍ଲେମ୍ ନ ଆସୁ, ପ୍ରୋବ୍ଲେମ୍ କ୍ରିଏଟ୍ ନ ହଉ। ଯଦି ବି କିଛି ଇସ୍ୟୁ ଆସେ, ମେସିନାରୀ ଆଇଟମ୍ ଯାହା ବି ଆମେ 100% ତ କ୍ଲିୟର ଆମେ ବ୍ରାଣ୍ଡ ଦେଉଛୁ କହିପାରିବାନି। ଯଦି ବି କିଛି ଇସ୍ୟୁ ଆସେ, ସେଇଟା ସର୍ଟ ଆଉଟ୍ ଆମେ ଯାଇକି ଟେକ୍ନିସିଆନ୍, କମ୍ପାନୀ ଟେକ୍ନିସିଆନ୍ ଯାଇ କରିବ। କିନ୍ତୁ ହୋଣ୍ଡା ବ୍ରାଣ୍ଡ ଯିଏ ନେବ, 20ରୁ 25 ବର୍ଷ ତାର କୌଣସି ଇସ୍ୟୁ ଆସିବନି।
ଏବେ ସାର୍ ଟିକେ ସିଡର ମେସିନ୍ ଦେଖିବା।
ଆଜ୍ଞା, ଏଇଟା ଗୋଟେ ଗୁଡୱିଲ୍ ପ୍ରଡକ୍ଟ ରହିବ, Indian, made in India, make in India। ଏଇଟା ମାତ୍ର 45,000ରେ ଆମେ ଚାଷୀକୁ ଦେଉଛୁ ସବସିଡ଼ି କାଟିକି। ଏଥିରେ କାଜୁଆଲ ହୁଡ଼ା ଟେକା ମାନୁଆଲ ସ୍ପ୍ରେ ମେସିନ୍ ଆସିବ ଆଉ 2 ବର୍ଷ ୱାରେଣ୍ଟି ଏଥିରେ ଆସିବ।
ଆଜ୍ଞା। ସାର୍, ଯଦି ଆମେ ଦେଖିବା ମାଇଲେଜ କଥା ଯଦି ଦେଖିବା?
ମାଇଲେଜ ସେ ଶୁଖିଲାରେ 700ରୁ 800 ନେବ, କାଦୁଅରେ 800ରୁ ଲିଟର। ଏଇଟା ଗୋଟେ ହନି ଗ୍ରୀନ୍ ଟେକର 9 HP ଆସିବ, 9 HP କ୍ୟାଟେଗୋରୀରେ। ତ ଏଥିରେ ଆପଣଙ୍କ ଛତା, ଜୋତା, ପାଣି ବୋଟଲ, ଲାଇଟ୍ ଆଉ ରାଟୋର ଇଞ୍ଜିନ୍ ରହିବ। ରାଟୋ ଇଞ୍ଜିନ୍ ଜାଣିଥିବେ, ବହୁତ ବଢ଼ିଆ ପ୍ରଡ଼କ୍ଟ ସେଇଟା। ଏଇଟା ବି ଆମେ 45,000ରେ ୱିଥ୍ ସବସିଡ଼ି କାଟିକି ଆକୁ ଦେବୁ। ଏଥିରେ ଅଫର୍ ଯାହା ରହିବ, ସେଇଟା ବି ପ୍ରୋଭାଇଡ଼ କରିବୁ। କାଜୁଆଲ ହୁଡ଼ା ଟେକା ମାନୁଆଲ ସ୍ପ୍ରେ। ଏଥିରେ ଶୁଖିଲା ଚାଷ କରିପାରିବେ, କାଦୁଅ କରିପାରିବେ, ହଳ, କୋଡ଼ା, ଖୋସା, ଏଭ୍ରିଥିଙ୍ଗ ଯାହା ବି ଆପଣଙ୍କର হবে ସବୁ କାମ ଏଥିରେ କରିବ। ବାକି ଆମେ ଲାଇଭ୍ ଡେମୋ ଦରକାର, ଯେ ଚାଷୀ ଆସିବ, ଆମେ ତାକୁ ଲାଇଭ୍ ଡେମୋ ଦେଖେଇକି ବି ଦେବୁ ଯେ ଗାଡ଼ି କେମିତି ଚାଲୁଛି, କ'ଣ ହେଉଛି। ଡେମୋ ବି ତାଙ୍କ ଘରେ ଯଦି କହିବେ, ଘରେ ଡେମୋ ବି ହେବ, କିଛି ଇସ୍ୟୁ ନାହିଁ। ଏଇଟା ଆମେ ଡେମୋ ଦେଖେଇ ତାଙ୍କୁ ଦେଇପାରିବୁ। ଏଇଟା ଗୋଟେ ଗ୍ରୀନ୍ ଫାର୍ମ ରହିବ ମ୍ୟାଡ଼ାମ୍, ଗ୍ରୀନ୍ ଫାର୍ମ ରହିବ। ତ ଏଥିରେ ଆମେ 45,000 ଲାଇଟ୍ ରହିବ ଆଉ ପୁରା ହେଭି ଡ୍ୟୁଟି ପ୍ରଡ଼କ୍ଟ ରହିବ ଏଇଟା। ତ ଆ ଦେହରେ ଆପଣ କୋଡ଼ା କଷା ଏଭ୍ରିଥିଙ୍ଗ ସବୁ କାମ କରିବ, ଏଟିଭି ଟାୟାର ସହିତ। ଏଇଟା ଗ୍ରୀନ୍ ଫାର୍ମ ଯେହେତୁ ଡିଷ୍ଟ୍ରିବ୍ୟୁଟର ଅଛି, 45,000 9 HP category କେଉଁଠି ମିଳିବନି ଅଲ୍ ଓଡ଼ିଶାରେ। ଆମେ 9 HP କ୍ୟାଟେଗୋରୀକୁ ଦେଉଛୁ।
ସାର୍, ବର୍ତ୍ତମାନ ଆମେ ଯଦି ଦେଖିବା ସିଡର ମେସିନ୍ ବା ମଞ୍ଜି ବୁଣା ମେସିନ୍ର ଅଧିକ ଚାହିଦା ରହୁଛି। ଆପଣଙ୍କ ପାଖରେ କ'ଣ କ'ଣ ସବୁ ଏବଂ କେତେ ପ୍ରକାରର ସିଡର ମେସିନ୍ ଆଭେଲେବୁଲ୍ ରହିଛି?
ଏଇଟା ଦୁଇ ପ୍ରକାରର। ଗୋଟେ ଗ୍ରୀନ୍ ଫାର୍ମର, ଯେହେତୁ ମୁଁ ଡିଷ୍ଟ୍ରିବ୍ୟୁଟର ଅଛି ଅଲ୍ ଓଡ଼ିଶା ପାଇଁ ଗ୍ରୀନ୍ ଫାର୍ମର। ଏଥିରେ ଆପଣଙ୍କର ଗୋଟେ ଏକରରେ ଗୋଟେ ମାନେ ଆପଣ ଯଦି ବୁଣୁଛନ୍ତି ଧାନ 30 କେଜି ଯାଉଛି, ତ ଏଇଟା 3 କେଜିରେ ଗୋଟେ ଏକର କଭର କରିବ। ଆପଣ ଧଡ଼ି ରସି ବାନ୍ଧିଦେଲେ, ତା ସାଇଡ଼୍ରେ ସିଡର ଚଲେଇ ଦେବେ, ତ ପୁରା ଆପଣଙ୍କର ତଳି ରୋଇଲା ଟାଇପ୍ର ଆସିବ ଧାନ ଆଉ ଗଛ ପବନ ଛଡ଼ା ରହିବ, ଧାନ ବିହନ ଭଲ ଅମଳ ବି ଦେବ ଭଲ। ଏଇଟା ମାନେ ଚାଷୀଙ୍କର ବହୁତ ପଇସା ବଞ୍ଚେଇବ, ରୁଆ ପଇସା ବଞ୍ଚେଇବ, ମଞ୍ଜିର ସିଡ୍ସର ପଇସା ବଞ୍ଚେଇବ। ତ ମାତ୍ର ଆମେ ଆକୁ ଗୋଟେ 7500ରେ ଦେଉଛୁ ଆଉ ଗୋଟେ 8500 ଦେଉଛୁ। ଶକ୍ତି କମ୍ପାନୀର ବହୁତ ବଢ଼ିଆ କାମ କରିବା ପାଇଁ। ସେଥିରେ ଆପଣ ମୂଳା, ମକା ଆଉ ଆପଣଙ୍କର ସୋୟାବିନ୍, ଆମର ବିନ୍ ଆଉ ଧନିଆ ଏସବୁ ଆଇଟମ୍ ପକାଇ ପାରିବେ। ବିହନ, ବିରି, ମୁଗ ଠୁ ଧରିକିରି ଯାହା ବି ଆପଣ ଏଥିରେ ସିଡ଼ିଂ କରିପାରିବେ। ଆଉ ନା ହେଉଛି ସିଡର।
କ୍ରସ୍ କଟର ମେସିନ୍ର ସାର୍ କ'ଣ ଏଠାରେ ରହିଛି ଆଭେଲେବୁଲ୍?
ବ୍ରସ୍ କଟର ଅଛି। ଏଇଟା ରିକୋ ଇଟାଲୀର ଗୋଟେ ରହିବ ପ୍ରଡ଼କ୍ଟ ଆଉ ଆର 2 ବର୍ଷ ୱାରେଣ୍ଟି ସହିତ ଆମେ ଦେଉଛୁ। ଏଥିରେ କାଜୁଆଲ ହୁଡ଼ାଟେକା ସ୍ପ୍ରେ ମେସିନ୍ ସହିତ ମାତ୍ର 38,000 ଦେଉଛୁ। ଆଉ ଇଟାଲିୟନ ପ୍ରଡ଼କ୍ଟ ଯେହେତୁ ରହୁଛି, ଭଲ ବ୍ରାଣ୍ଡ ରହିବ, ଆର କିଛି କମ୍ପ୍ଲେନ୍ ଇସ୍ୟୁସ୍ ନାହିଁ। 7-8 ବର୍ଷ ଆସିବନି କମ୍ପ୍ଲେନ୍। ଭଲ ପ୍ରଡ଼କ୍ଟ।
ଘଣ୍ଟା କେତେ କ'ଣ ମାଇଲେଜ ଏବଂ ତେଲ କେତେ ଖାଉଛି?
ଘଣ୍ଟାକୁ 800ରୁ 1 ଲିଟର ନେବ ତେଲ। ଶୁଖିଲା ଚାଷରେ 800 ନେବ, କାଦୁଅ କଲେ ଆପଣ 1 ଲିଟର ନେବ। ଆଉ ଏଇଟା ଶ୍ରାଚୀର ବିଟିଏଲ୍ ଲିମିଟେଡ଼। ଏଇଟା ବହୁତ ଜବରଦସ୍ତ ପ୍ରଡ଼କ୍ଟ। ଆପଣ ଚାଷୀ ଶ୍ରାଚୀର କଷ୍ଟମର ଯିଏ ବିଟିଏଲ୍ ଲିମିଟେଡ଼ ଜାଣିଛନ୍ତି, ଶ୍ରାଚୀ କଷ୍ଟମର ସିଏ ତାକୁ ହିଁ ନେବେ, କାରଣ ହୋଣ୍ଡାକୁ ତ କେହି ଟକ୍କର ଦେଲା ଭଳିଆ ଆଜି ପର୍ଯ୍ୟନ୍ତ ନାହାନ୍ତି ନ୍ୟାସନାଲ୍ ଲେବୁଲ୍ର ହୋଣ୍ଡା। ସେଇଟା ବି ଆମ ପାଖରେ, ଆମେ ତାକୁ ଦେଖେଇବା। ତ ଏଇଟା ହେଉଛି କ'ଣ କି ଆପଣ ଶ୍ରାଚୀ ହୋଣ୍ଡାକୁ ଟକ୍କର ଦେଲା ଭଳିଆ ଯେଉଁ କମ୍ପାନୀ ହେଲା ଶ୍ରାଚୀ, ଆକୁ ଆପଣ ନେଇକିରି ଆରାମରେ ଏଥିରେ କାଦୁଅ ଶୁଖିଲା ଚାଷ କରିପାରିବେ ଚାଷୀ। ଏଇଟାକୁ ଆମେ 45,000 ୱିଥ୍ ଅଫର୍ ସହ କାଜୁଆଲ ହୁଡ଼ା ଟେକା ସ୍ପ୍ରେ ମେସିନ୍ ସହିତ ଦେଉଛୁ। ଏଇଟାକୁ ଆରାମରେ ଚାଷୀ ନେଇକି କାମ କରିବ, କମ୍ପ୍ଲେନ୍ ଆର ନାହିଁ, କମ୍ପ୍ଲେନ୍ ଆସେନି ଆର।
କ'ଣ ପୁରା ଚାଷୀମାନେ କ'ଣ ବେନିଫିଟ୍ସ ପାଇପାରିବେ ଏଇଟା ଯଦି ନେଉଛନ୍ତି?
ଚାଷୀର ଶୁଖିଲା ଚାଷ କରିପାରିବେ, ହଳ, କାଦୁଅ, କୋଡ଼ା, ଖସା, ଏଭ୍ରିଥିଙ୍ଗ ସବୁ କାମ କରିବେ। ଏଇଟା ତାର ଗୋଟେ 4 HP category ଅଛି ଚାଷୀର। ଯଦି ୟାକୁ ଆପଣ ଚାଷୀ ନେଉଛି, ତା ଦେହରେ ଆପଣଙ୍କର ସେଇ କୋଡ଼ା ଖୋସା ପାଇଁ କରିବ। କାଦୁଅ ତ ଏଥିରେ ହେବନି, କିନ୍ତୁ କୋଡ଼ା ଖୋସା ଆଉ ଶୁଖିଲା ଚାଷ ପାଇଁ ପୁରା ମସ୍ତ ରହିବ। ଏଥିରେ ଆପଣଙ୍କର ସବସିଡ଼ି ଆମେ କାଟିକି ୟାକୁ ମାତ୍ର 33,000 ଦେଉଛୁ। ଆ ଦେହରେ ଗୋଟେ ରିଜର ଆମେ ଦେଉଛୁ ଫ୍ରିରେ ଚାଷୀକି, ଯେଉଁଟାକି ହୁଡ଼ା ଟେକିବା ପାଇଁ ଅଟୋମେଟିକ୍ର। ଏଥିରେ ସେଇ ଫ୍ୟୁଲ୍ କନଜମ୍ପସନ୍ 800 ରହିବ ଆଉ ଶୁଖିଲା ଚାଷ କଲେ ଆପଣଙ୍କର 800, କାଦୁଅ ଚାଷ କରିବ 1 ଲିଟର ଫ୍ୟୁଲ୍ କନଜମ୍ପସନ୍ ନେବ।
ଏଇ ମେସିନ୍ର ସାର୍ ନାଁ କ'ଣ ରହିଛି ଏବଂ କ'ଣ ପ୍ରାଇସ୍ ରହିଛି ବା ଚାଷୀମାନେ କ'ଣ ଉପକାର ପାଇପାରିବେ?
ଏଇଟା ହେଉଛି ବ୍ଲୋୟର ମେସିନ୍, ମାନେ ଆପଣଙ୍କର ରୋଡ଼ ସାଇଡ଼୍ କଣ୍ଟ୍ରାକ୍ଟର ଯେଉଁମାନେ କାମ କରନ୍ତି, ତାର ବହୁତ ହାୱା ମାରିବ ଏଇଠି। ତ ଏଇଟା ଆପଣଙ୍କର 4 HP କ୍ୟାଟେଗୋରୀରେ ଅଛି, ମାତ୍ର 26,000 ଟଙ୍କାରେ ଆମେ 2 ବର୍ଷ ୱାରେଣ୍ଟି ସହିତ ଦେଉଛୁ। ତାପରେ ଭଲ ମେସିନ୍, ଭଲ ଚାଲୁଛି, କିଛି ଇସ୍ୟୁ ନାହିଁ ଆର। ମୁଁ ଗ୍ରୀନ୍ ଫାର୍ମର ଅଛି। ଏଇଟା GF4T model ଅଛି। ଆ ଦେହରେ ଆପଣଙ୍କ 2 ବର୍ଷ ୱାରେଣ୍ଟି ରହିବ। ବାକି ଆକୁ ବହୁତ ଭଲ ଏଫିସିଏନ୍ସି, ଆର ଜବରଦସ୍ତ କାମ କରୁଛି, କିଛି ଇସ୍ୟୁ ନାହିଁ। ଆଉ ଯାହାର ଦରକାର, ଏଇଟା କେଉଁଠି ପ୍ରାୟ ମିଳେନି ଏ ମଡ଼େଲ୍। ଆଉ ଯେହେତୁ ମୁଁ ଡିଷ୍ଟ୍ରିବ୍ୟୁଟର ଅଛି, ଏଇଟା ନେଇକି ଆସିଛି କଷ୍ଟମର ପାଇଁ। ସେ ଚାହିଁବେ ଏଠୁ ନେଇପାରିବେ। ମାତ୍ର ଫ୍ୟୁଲ୍ କନଜମ୍ପସନ୍ ଆର ଅଧା, ସରି, ଫ୍ୟୁଲ୍ କନଜମ୍ପସନ୍ ଆର ରହିବ ଆପଣଙ୍କର 1 ଲିଟର ପକେଇଲେ 2 ଘଣ୍ଟା ପ୍ଲସ୍ ଚାଲିବ, ମାନେ ଅଢ଼େଇ ଘଣ୍ଟାରୁ 3 ଘଣ୍ଟା ପାଖାପାଖି ଚାଲିବ। ମହିନ୍ଦ୍ରା WP 20 ରହିବ ଏଇଟା। ଏଥିର ସବସିଡ଼ି କାଟିକି ଆମେ ଚାଷୀକି 11,500 ଦେଉଛୁ। ଆଉ ଗଭର୍ଣ୍ଣମେଣ୍ଟ ଇଣ୍ଡିକେଟିଭ୍ 26,000 ଅଛି। ଆମେ ସବସିଡ଼ି କାଟିକି ମାତ୍ର 11,500, 2 ବର୍ଷ ୱାରେଣ୍ଟି ସହିତ ଦେଉଛୁ। ଆଉ ଏଇଟା ଆପଣଙ୍କର ଗୋଟେ ଭାରତ ନମ୍ବର ୱାନ୍ ପମ୍ପ ରହିବ, ୱାଟର ପମ୍ପ। ଏଇଟା ଆପଣଙ୍କର ଘଣ୍ଟାକୁ 600 ଭଳିଆ ମାଇଲେଜ୍ ନେବ। ଆଉ ପାଣି ଆପଣଙ୍କର 85,000 ଲିଟର ପାଣି ପକାଇବ ପର୍ ଆୱାର। ତ ଏଇଟା ଆପଣଙ୍କର ମେଡ଼୍ ଇନ୍ ଇଣ୍ଡିଆ ଅଛି, ମୁମ୍ବାଇ ମ୍ୟାନୁଫ୍ୟାକ୍ଚର। ଆଉ ଆପଣଙ୍କର ରହିଲା ଏଟା ଭାରତ ନମ୍ବର ୱାନ୍ ରହିବ। ଏଇଟା ମାତ୍ର ସବସିଡ଼ି କାଟିକି 12,500 ଆମେ ଦେଉଛୁ, 2 ବର୍ଷ ୱାରେଣ୍ଟି ସହିତ। ଆପଣଙ୍କର ଯେଉଁ ସ୍ପ୍ରେ ମେସିନ୍ କହୁଥିଲେ, ସ୍ପ୍ରେ ମେସିନ୍ ଯେଉଁଟା 300 ଫୁଟ ପାଇପ୍ ସହିତ ଆସିବ ଶକ୍ତି କମ୍ପାନୀର। ଏଇଟା ଆପଣଙ୍କର ପୁରା ଗୋଟେ ଜାଗାରେ ରଖିକି ଆପଣ 300 ଫୁଟ ପାଇପ୍ ଧରିକି ସ୍ପ୍ରେ କରିବେ। ଆପଣ ଯଦି 15 ଏକର, 20 ଏକର ଜମି ଥିବ, ଚାଷ କରୁଥିବେ, ତ ତା ପାଇଁ ଏଇଟା ବହୁତ ବଢ଼ିଆ। ଗାଡ଼ି ବି ଏଥିରେ ୱାଶ୍ ବି କରିପାରିବେ ସବୁ ଜିନିଷ। 300 ଫୁଟ ପାଇପ୍ ସହିତ ମାତ୍ର 25,000 ଟଙ୍କାରେ ଆମେ ଆକୁ ଦେଉଛୁ, 2 ବର୍ଷ ୱାରେଣ୍ଟି ଇଞ୍ଜିନ୍ ଉପରେ।
ଏଇଟା କେମିତି କ'ଣ ଚାଲିବ?
ଏଇଟା ପେଟ୍ରୋଲରେ ଚାଲିବ।
ବ୍ରସ୍ କଟର ମେସିନ୍ ସାର୍ ଟିକେ ଦେଖିବା।
ବ୍ରସ୍ କଟର ଏଇଟା ଗୋଟେ ନେପଚୁନ୍ ଲିମିଟେଡ୍ ରହିବ, ନେପଚୁନ୍ର। ଏଇଟା ମାତ୍ର ଆମେ ଦେଉଛୁ 9,500 ଟଙ୍କାରେ, ୱାନ୍ ଇୟର୍ ୱାରେଣ୍ଟି ସହିତ। ଏଇଟା ଟୁ ଷ୍ଟ୍ରୋକ୍ ରହିବ। ଏଇଟା ଆମର ଗୋଟେ ସୁଗର କେନ୍ ମେସିନ୍ ଆସିବ। ଏଥିରେ ଥ୍ରୀ ରୋଲ୍ରେ ଆସିବ, ବ୍ୟାଟେରୀ ଅପରେଟେଡ୍ ଚାଲିବ, କରେଣ୍ଟରେ ଚାର୍ଜ କରିକି ଆପଣ ଯେଉଁ ଜାଗା ନେବେ 5 ଘଣ୍ଟା ଚାଲିବ। 5 ଘଣ୍ଟା ଭିତରେ ଆପଣଙ୍କ ପୁରା ଦିନ କଭର କରିବ। ଗୋଟେ ଥର ପକେଇଲେ ଆପଣଙ୍କର ପୁରା ଜୁସ୍ ବାହାରିବ ପରିଷ୍କାର ହେଇକି। ତ ଏଇଟା ମାତ୍ର 45,000ରେ ଆପଣଙ୍କର ୱାନ୍ ଇୟର୍ ୱାରେଣ୍ଟି ସହିତ ଆମେ ଦେଉଛୁ। ଯିଏ ଚାଷୀ ଚାହିଁବ ବିଜନେସ୍ ପ୍ରପୋଜାଲ୍ ନେଇପାରିବ, ୱାନ୍ ଇୟର୍ ୱାରେଣ୍ଟି ସହିତ 45,000ରେ ମାତ୍ର।
ଆମେ ଯଦି ସାର୍ ଦେଖିବା, ଆଉ ଗୋଟେ ପ୍ରଶ୍ନ ମନରେ ଆସୁଛି, ଯେତେବେଳେ ଯେକୌଣସି ଜିନିଷ ଆମେ କିଣିଥାଉ, ଇଏମ୍ଆଇ ର ସୁବିଧା ପାଇଥାଉ। ଏଠାରେ ଇଏମ୍ଆଇ ର ସୁବିଧା ରହୁଛି କି ନାହିଁ?
ଇଏମ୍ଆଇର ଯିଏ ବାଜାଜର ଏକ୍ଜିଷ୍ଟିଂ କଷ୍ଟମର, ତାଙ୍କୁ ଆମେ ଇଏମ୍ଆଇ ପ୍ରୋଭାଇଡ଼ କରିବୁ। ଆଉ ତାଙ୍କର ଯାହା ଇଲିଜିବୁଲ୍ ଆସିବ, ସେଇ ହିସାବରେ ଚେକ୍ କଲା ପରେ ଆମେ ତାଙ୍କୁ କରିବୁ। ଆଉ ଆପଣଙ୍କର ଟେକ୍ସାସ୍, ଯେଉଁଟାକି ଟିକେ ଓଡ଼ିଶାରେ ପୁରା ବର୍ତ୍ତମାନ ଭାଇରାଲରେ ଚାଲିଥିଲା ଆଗରୁ, ଏବେ ବି ଚାଲୁଛି। ଆଉ ଟେକ୍ସାସଟା ବହୁତ ବଢ଼ିଆ ବ୍ରାଣ୍ଡ ଗୋଟେ ରହିବ। ଇଏ ଆପଣଙ୍କର ଲିଲି 832 TGଟା। ଏଇଟା ଆପଣଙ୍କର ଯିଏ ନେବ, ଆମେ 65,000 କାଜଲ ହୁଡ଼ା ଟେକା ପୋର୍ଟେବୁଲ୍ ସ୍ପ୍ରେ ମେସିନ୍ 100 ଫୁଟ ପାଇପ୍ with gun ସହ ଦେଉଛୁ। ଯଦି ତାକୁ ଆପଣଙ୍କର ନ ନେବେ ପୋର୍ଟେବୁଲ୍ ସ୍ପ୍ରେ ମେସିନ୍, ତା ଦେହରେ ଆମେ ଆପଣଙ୍କର ମାଇନସ୍ କରିକି ଦେଇଦେବୁ।
ଆଉ ସାର୍, କାମ କ'ଣ ରହୁଛି, କ'ଣ ଚାଷୀମାନେ ଏଥିରେ?
ଆରେ ଏଇଟା କୋଡ଼ା କଷା, ହୁଡ଼ା ଟେକା, ହଳ, କାଦୁଅ ଏଭ୍ରିଥିଙ୍ଗ କରିବ।
ସାର୍, ଯେଉଁମାନେ ସବୁ ବଡ଼ ବଡ଼ ମେସିନ୍ ରହୁଛନ୍ତି, ଯେମିତି ପାୱାର ଟିଲର ହଉ କି ଯେଉଁ ସବୁ ବଡ଼ ବଡ଼ ମେସିନ୍ ରହିଛି, ସେଥିରେ ସର୍ଭିସିଂର ସୁବିଧା ରହିଛି ନା ରହିନି?
ସବୁଥିରେ ସର୍ଭିସିଂ ଆମର ଟୋଟାଲି ବହୁତ ଡିଷ୍ଟ୍ରିବ୍ୟୁଟର ଲେଭେଲରେ କାମ କରେ, ଚାଷୀଙ୍କୁ ଭଲ ବ୍ରାଣ୍ଡ ଦିଏ, ଯେଉଁଟାକି କମ୍ପାନୀର ପୁରା ଟେକ୍ନିକାଲ ଟେକ୍ନିସିଆନ୍ ଆମର 24 ଆୱାର୍ସ ସେମାନେ କୋଅପରେଟ୍ କରନ୍ତି କମ୍ପାନୀ ସାଙ୍ଗରେ। ସେଇ ଆମର ଟର୍ମ ଆଣ୍ଡ କଣ୍ଡିସନ୍ ଲେଖା ବି ହେଇଛି, ଏଗ୍ରିମେଣ୍ଟ ହେଇଛି କି ଯେଉଁଠି ମୋର ଯାହା ଇସ୍ୟୁ ଆସିବ, କଷ୍ଟମରକୁ କମ୍ପାନୀ ଟେକ୍ନିସିଆନ୍ ପଠେଇକି ସର୍ଭିସ୍ ଦେବ। ଯଦି ସେମାନଙ୍କର କୁଆଡ଼େ କି ପଳେଇଛନ୍ତି ସର୍ଭିସରେ, ମାନେ ଇନକେସ୍ ଗୋଟେ କଷ୍ଟମର ପଳେଇ ଆସିଲା, ଆମ ଟେକ୍ନିସିଆନ୍ ପଠେଇକି ଆମେ ସର୍ଭିସ୍ ଦେଇଦେବୁ। ଆମେ ଯେଉଁ କହୁଥିଲୁ ହୋଣ୍ଡାର ଆଜ୍ଞା, ଫାଷ୍ଟ ହୋଣ୍ଡା ଏଇଟା 270 ସିସିରେ ଆସିବ, 13 HP କାଟେଗୋରୀରେ। ଏଇଟା ସବସିଡ଼ି କାଟିକି ଆମେ ୟାକୁ 85,000 ଦେଉଛୁ। ଆର ଟୋଟାଲି କଷ୍ଟ ହେଲା 1,80,000 ଅଛି। ଆମେ ମାତ୍ର 85,000, ତା ଦେହରେ କାଜଲ ହୁଡ଼ା ଟେକା, portable spray machine, pipe with gun ସହିତ ଦେଉଛୁ।
କେମିତି କ'ଣ ସାର୍ ଚାଲିବ ଏଇଟା, ପେଟ୍ରୋଲ, ଡିଜେଲ?
ଏଇଟା ପେଟ୍ରୋଲରେ ଚାଲିବ। ଆଉ ତାର ଆପଣ ଦେଖନ୍ତୁ, ପୁରା TVS tyre ହେଉଛି, ପୁରା ହାଇଜେନିକ୍ ପ୍ରଡ଼କ୍ଟ। ଯିଏ ନେବେ ଆମକୁ ଚାଷୀ ପୁରା ମାନେ ଖୁସିର ସହିତ ନେବେ। ବହୁତ ଚାଷୀଙ୍କର ଫିଡ଼ବ୍ୟାକ୍ ବି ମୁଁ ଚାଷୀ ସାଙ୍ଗରେ କଥା କରେଇଦେବି, ସେମାନେ ତାଙ୍କଠୁ ଫିଡ଼ବ୍ୟାକ୍ ନେଇପାରିବେ। ଏମିତି ନାହିଁ କି ଗୋଟେ ପୁରା ହାଇଜେନିକ୍ ପ୍ରଡ଼କ୍ଟ। ଆଉ ଏଇଟା ଅଲ୍ ଓଡ଼ିଶାରେ କେଉଁଠି ନାହିଁ, କେବଳ ସ୍ମାଇଲ୍ ଆଗ୍ରୋଟେକ୍ରେ ହିଁ ମିଳିବ। ହୋଣ୍ଡା ଯେମିତି ନ୍ୟାସନାଲ୍ ବ୍ରାଣ୍ଡ, ସିମସନ୍ ବି ସେମିତି ନ୍ୟାସନାଲ୍ ବ୍ରାଣ୍ଡ। ଯେଉଁମାନେ ଜାଣିଥିବେ ସିମସନ୍କୁ, ସେମାନେ ଭଲ କି ଜାଣିଥିବେ। ସିମସନ୍ କୋ ଲିମିଟେଡ଼, ଚେନ୍ନାଇରେ ତାର ମ୍ୟାନୁଫ୍ୟାକ୍ଚରିଂ ହେଉଛି। Made in India, Make in India ଆପଣ ଦେଖେଇ ପାରିବେ। ଏଠି ପୁରା କୌଣସି କମ୍ପାନୀରେ ମେଡ୍ ଇନ୍ ଇଣ୍ଡିଆ ଲେଖା ନଥିବ। ଏଠି ଦେଖନ୍ତୁ, ପୁରା ମେଡ୍ ଇନ୍ ଇଣ୍ଡିଆ ଟୋଟାଲି ଲେଖା ହେଇଛି। ୟା ଉପରେ ଡିଟେଲ୍ସରେ ଯେଉଁଟା ଗୋଟେ ଟ୍ରାକ୍ଟରରେ ବି ଯେତିକି ଲେଖା ନଥିବ, ତାଠୁ ଅଧିକ ଲେଖା ହେଇଛି ଏଥିରେ ପୁରା କ୍ୟାଟେଗୋରୀ। ଏଠି ସ୍କାନର ବି ଅଛି। ଆଉ ଏଠି ଆପଣଙ୍କର ମେଡ୍ ଇନ୍ ଇଣ୍ଡିଆ ଅଛି, ଏଠି ମେକ୍ ଇନ୍ ଇଣ୍ଡିଆ ଅଛି। ଏଠି ଦେଖିବେ, ପୁରା ମେକ୍ ଇନ୍ ଇଣ୍ଡିଆ ଅଛି ଲୋଗୋ। ଆଉ ଏଇଟା ଆପଣଙ୍କର ଆସିବ 9 HP କାଟେଗୋରୀରେ, 200 ସିସି। ଏଇଟା ଦେଉଛି 75,000ରେ, କାଜଲ ହୁଡ଼ା ଟେକା ସ୍ପ୍ରେ ସହିତ। ଏଇଟା ଆପଣଙ୍କର ଆସିବ 7 HP କାଟେଗୋରୀରେ। ଏଟାକୁ ଆମେ ଦେଉଛୁ ମାତ୍ର 65,000। ଏଇଟା ଆପଣଙ୍କର ଧାନ କଟା ରହୁଛି, ଆପଣଙ୍କର reaper machine, made in India logo ଲାଗିଥିବ, ହୋଣ୍ଡା ଇଞ୍ଜିନ୍ ଅଛି, TVS tyre ଅଛି, ସିମସନ୍ର ଗିୟର ବକ୍ସ ସହିତ, ପୁରା ଅଲଗା ପ୍ରଡ଼କ୍ଟ ଆଜ୍ଞା। ଆକୁ ଯିଏ ନେବ 15ରୁ 20 ବର୍ଷ ଚଲେଇବ, କିଛି ଇସ୍ୟୁ ନାହିଁ। ଆପଣଙ୍କର ରେଟ୍ ଆମେ 1,15,000 ଦେଉଛୁ। ରେଟ୍ ଟିକେ ଅଧିକ ରହିବ, କିନ୍ତୁ ବ୍ରାଣ୍ଡ ପ୍ରଡ଼କ୍ଟ, ପୁରା ନ୍ୟାସନାଲ୍ ଲେଭେଲ୍ ବ୍ରାଣ୍ଡ ପ୍ରଡ଼କ୍ଟ, ଯାହାକି ଚାଲିବ, ଚାଷୀର ପଇସା ବଚିବ, ଚାଷୀକି ବେନିଫିଟ୍ ଦେବ। ତ ମାତ୍ର 1,15,000 ଆମେ ସବସିଡ଼ି କାଟିବାକୁ ଦେଉଛୁ। ତା ଭିତରେ ଆପଣଙ୍କର ଯାହା ବି ଖରାପ ହେବ, ୱିଥ୍ ପାର୍ଟସ୍ ସହ ଆମ ଟେକ୍ନିସିଆନ୍ ଘରେ ପହଞ୍ଚିକି, ଚାଷୀ ଯଦି ବିଲରେ ବି ଥିବ, ଖରାପ ହେଇଥିବ, ସେ କଲ୍ କରି ବିଲରେ ଯାଇକି ପହଞ୍ଚିକି ତାଙ୍କୁ ସର୍ଭିସ୍ ଦେଇକି, ପାର୍ଟସ୍ ଲଗେଇକି, 24ରୁ 48 ଘଣ୍ଟା ଭିତରେ ପହଞ୍ଚିକି ସର୍ଭିସ୍ ଦେଇକି ଆସିବେ।
ଏଇ ଯେଉଁ ମେସିନ୍ଟା ସାର୍ ଆମେ ଦେଖୁଛନ୍ତି, ଏ ମେସିନ୍ର ନାଁ କ'ଣ ରହିଛି ଏବଂ କ'ଣ ପ୍ରାଇସ୍ କେତେ ରହିଛି?
ଏଇଟା ଆପଣଙ୍କ କ୍ୟାଟେଲ୍ ଫିଡ୍ ମେସିନ୍, ଯେଉଁଟା ଦାନା ତିଆରି ପାଇଁ, ପଶୁପକ୍ଷୀମାନଙ୍କ ପାଇଁ, କୁକୁଡ଼ା, ମାଛ ଦାନା ହେଲା, ଏସବୁ ତିଆରି କରିକି ଆପଣ ବିଜନେସ୍ ପ୍ରପୋଜାଲରେ ୟୁଜ୍ କରିପାରିବେ। ନାଇଁ ଯଦି ଆପଣଙ୍କର କୁକୁଡ଼ା ଫାର୍ମ, ଗାଈ ଫାର୍ମ ଥିବ, ମାଛ ଫାର୍ମ ବଡ଼ ବଡ଼ ଥିବ, ଆପଣ ନିଜେ ନେଇକରି ଆପଣଙ୍କର ଦାନା ତିଆରି କରିବେ, ଘରେ ହିଁ ଦାନା କଲେକ୍ଟ କରିକି ଏଥିରେ ର ମେଟେରିଆଲ ପକେଇକି ଆପଣ କରିପାରିବେ।
ଏଇଟା ସାର୍ ଯେଉଁ ଆମେ ଦେଖୁଛେ, ଏଇ ମେସିନ୍ର ନାଁ କ'ଣ ରହିଛି ଏବଂ କ'ଣ ଆର କାମ କ'ଣ?
ଏଇଟା ରାଇସ୍ ମିଲ୍ ରହିବ। ରାଇସ୍ ମିଲ୍ ଆପଣଙ୍କର ଗ୍ରୀନ୍ ଫାର୍ମ ରହିବ, ଯେଉଁଟାକି ମୁଁ ଡିଷ୍ଟ୍ରିବ୍ୟୁଟର ଅଛି ଆପଣଙ୍କୁ କହୁଛି। ଏଇଟା ଆପଣଙ୍କର କୁଇଣ୍ଟାଲ 80ରୁ 2 କୁଇଣ୍ଟାଲ ପର ଆୱାର ପ୍ରଡକ୍ସନ୍ ଦେବ। ହେଭି ଡ୍ୟୁଟି ମଟର ଉପରେ ଦେଢ଼ ବର୍ଷ ୱାରେଣ୍ଟି ସହିତ ମାତ୍ର 22,500ରେ ଆମେ ଦେଉଛୁ। ମୋ ପାଖରେ ଟୋଟାଲି 280ରୁ 300 ପ୍ରକାର ଭେରାଇଟି ମୋ ପାଖରେ ଅଛି। 300 ପ୍ରକାର ଭେରାଇଟି ଡିଫରେଣ୍ଟ ଡିଫରେଣ୍ଟର ଅଛି, ଯେଉଁଟାକି ବ୍ରାଣ୍ଡ ଲେବୁଲରେ ନ୍ୟାସନାଲ୍ ବ୍ରାଣ୍ଡ, ଯେଉଁଟାକି ଚାଷୀ ନେଲେ ତା'ର କୌଣସି ଇସ୍ୟୁ ପ୍ରୋବ୍ଲେମ୍ ଆସିବନି। ସେଇ ଟାଇପ୍ର ବ୍ରାଣ୍ଡ ମୁଁ ରେକମେଣ୍ଡ ଚାଷୀମାନଙ୍କୁ କରେ, ଯେଉଁଟାକି ନେଲେ ଆପଣ ତାଙ୍କର 15-20 ବର୍ଷ ଚାଲିବ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ରଶ୍ମିତା ଲେଙ୍କା, ଗ୍ରାମ ତେରୁଣ୍ଡିଆ, ପୁରୀ ଜିଲ୍ଲା।
ସ୍ମାଇଲ୍ ଆଗ୍ରୋଟେକ୍ରୁ ଆପଣ କେଉଁ ମେସିନ୍ ଆଣିଛନ୍ତି?
ଏକ୍ସେନ୍ ପାୱାର ମେସିନ୍।
କେତେ ଟଙ୍କା ଦେଇ ଆଣିଲେ ଏବଂ କେତେ ଦିନ ହେଲା ଆଣିଲେଣି ଏବଂ ସ୍ମାଇଲ୍ ଆଗ୍ରୋଟେକ୍କୁ ଆପଣ କେମିତି ଜାଣିଲେ?
ଆମେ ମୋବାଇଲରେ ଦେଖିକିରି ଆମେ ଯାଏ ତାଙ୍କ ପାଖକୁ ଗଲୁ। ଫାଷ୍ଟ ଗଲୁ, ବୁଝିକିରି ଆସିଲୁ। ସେକେଣ୍ଡ ଥର ଯାଇକିରି ଜୁନ୍ ମାସରେ ଗଲୁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଇଥିଲୁ। ବୁଝାବୁଝି କରି ଆମେ 45,000 ଟଙ୍କା ବାନ୍ଧିକିରି ଆମେ ସବସିଡ଼ି ହେଇକିରି ଆଣିଛୁ।
ମେସିନ୍ ଯେତେବେଳେ କିଣିଲେ, ପ୍ରଥମେ ତ ଚଲେଇବା ଶିଖିନଥିବେ, କେମିତି କ'ଣ ସେମାନେ ଶିଖେଇ ଦେଲେ?
ସେମାନେ ଆସିଥିଲେ, ଆମକୁ ଶିଖେଇ ଦେଲେ, ଆଉ ଚଲେଇଲେ, ଶିଖେଇ ଦେଇକି ଆମକୁ ଗଲେ।
ତେବେ ଆପଣମାନେ ଦେଖୁଥିଲେ, ଆମେ ରହିଥିଲୁ ସ୍ମାଇଲ୍ ଆଗ୍ରୋଟେକ୍ରେ, ଯେଉଁଠାରେ କି କୃଷି ଜାତୀୟ ଅନେକ ଗୁଡ଼ିଏ ଯନ୍ତ୍ରପାତି ମିଳୁଛି। ଆମେ ଯଦି ଦେଖିବା, ଓନର ମଧ୍ୟ ରହିଥିଲେ, ଯାହା ଆଲୋଚନା କରୁଥିଲେ, 200ରୁ 300 ଯନ୍ତ୍ରପାତି ଏଠାରେ ଆଭେଲେବୁଲ୍ ରହିଛି। ମୁଁ ଯେମିତି ଆପଣମାନଙ୍କୁ କହୁଥିଲି, ପୁରା ସୁଲଭ ମୂଲ୍ୟରେ ଆପଣ ମାନେ ଯନ୍ତ୍ରପାତି ଏଠାରେ ପାଇପାରିବେ ଏବଂ ଅନେକ ଗୁଡ଼ିଏ ସାମଗ୍ରୀ ରହିଛି। ବହୁତ ଭଲ ଭଲ ବ୍ରାଣ୍ଡର, ନ୍ୟାସନାଲ ବ୍ରାଣ୍ଡର ମଧ୍ୟ ଯନ୍ତ୍ରପାତି ଏଠାରେ ଆଭେଲେବୁଲ୍ ରହିଛି। ଆପଣମାନେ ପାୱାର ଟ୍ରେଲର କଥା କୁହନ୍ତୁ, ୱିଡର କଥା କୁହନ୍ତୁ ବା କ୍ରସ୍ ମେସିନ୍ କଥା କୁହନ୍ତୁ ବା ସୁଗାର କେନ୍ ମେସିନ୍ କଥା କୁହନ୍ତୁ ଏବଂ ମିକ୍ସର ଗ୍ରାଇଣ୍ଡର କଥା କୁହନ୍ତୁ, ସବୁ ଭେରାଇଟିର ଆପଣମାନେ ପାଇପାରିବେ। ଗୋଟାଏ ଛାତ ତଳେ ଆମେ ଯଦି କହିବା, ସବୁ କିଛି ଏଠାରେ ଆଭେଲେବୁଲ୍ ରହିଛି। ଆପଣମାନେ ଯଦି ଚାହୁଁଛନ୍ତି କୌଣସି ମେସିନ୍ କିଣିବା ପାଇଁ, ନିହାତି ଏଠାକୁ ଥରେ ଭିଜିଟ୍ କରନ୍ତୁ। ପିପିଲିରେ ରହିଛି ସ୍ମାଇଲ୍ ଆଗ୍ରୋଟେକ୍। ପିପିଲିରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।